ଆଜି ଆମେ ପ୍ରସ୍ତୁତ କରିବା କାବୁଲି ବୁଟରେ ଏକ ସୁଆଦିଆ ରେସିପି। ଏଠି ଆମେ 300 ଗ୍ରାମ ପାଖାପାଖି କାବୁଲି ବୁଟ ନେଇଛେ। ନମସ୍କାର, ଅନୁ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମେ ଏଠି କାବୁଲି ବୁଟକୁ ଭଲ ଭାବରେ ରାତି ସାରା ପାଣିରେ ଭିଜେଇ ଦେବା, ନହେଲେ 7-8 ଘଣ୍ଟା ବି ଆପଣ ଭିଜେଇ ପାରିବେ। ଦେଖନ୍ତୁ, ମୁଁ ଏଠି ରାତି ସାରା ପାଣିରେ ଭଲ ଭାବରେ ଭିଜେଇ ଦେଇଛି। ତାପରେ ଏଠି ଆମେ ବଡ଼ ବାଉଲ୍ ଗୋଟେ ନେବା, ଗୋଟେ ଛୋଟ କାଚ ବାଉଲ୍ ନେବା। ଏଠି ଆମେ ଗୋଟେ ବାଉଲ୍ ସୁଜି ନେବା। ସେମ୍ ବାଉଲ୍ରେ ଆମେ ଏଠି ଗୋଟେ ବାଉଲ୍କୁ ଅଳ୍ପ କମ୍ ଦହି ନେବା। ତାପରେ ସୁଜି ଆଉ ଦହି ଭଲ ଭାବରେ ଆମେ ଏଠି ଗୋଳେଇ ନେବା। ବିଲକୁଲ ବି ପାଣି ଦେବାନି। ବିନା ପାଣିରେ ଆମେ ଏଠି ଦହି ସବୁ ସୁଜିରେ ଭଲ ଭାବରେ ଗୋଳେଇ ନେବା ଆଉ ତାକୁ 15-20 ମିନିଟ୍ ପାଖାପାଖି ଛାଡ଼ିଦେବା, ଯେମିତି ଆମର ଭଲ ଭାବରେ ସୁଜି ଦହି ଦେଇ ଯେଉଁ ଗୋଳେଇଥିଲେ ଆମେ, ଯେମିତି ସୁଜି ଦହି ଭଲ ଭାବରେ ଗୋଳେଇ ହୋଇଯିବ। ତାପରେ ଏସବୁ ଆମେ ସାଇଡ଼୍ କରି ରଖିଦେବା। ତାପରେ ଏଠି ଆମେ ଦେଖନ୍ତୁ, ଭଲ ଭାବରେ 10-12 ଘଣ୍ଟା ପରେ ଆମର ଏଠି କାବୁଲି ବୁଟ ଭଲ ଭାବରେ ଭିଜି ଯାଇଛି। ତାକୁ ବି ଆମେ ଭଲ ଭାବରେ 2-3 ଥର କରି ଧୋଇ ନେଇଛେ। ତାପରେ ଏଠି ଗୋଟେ ପ୍ରେସର୍ କୁକର୍ ନେବା, ସେଥିରେ ସବୁ ଧୋଇ ରଖିଥିବା କାବୁଲି ବୁଟକୁ ଦେଇଦେବା। ଦେଇସାରିଲା ପରେ ଏଥିରେ ଆମେ ଅଳ୍ପ ଗୋଟେ ଚାମଚ ଲୁଣ ଦେଇଦେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଦେଇସାରିଲା ପରେ ଏଠି ଆମେ ଗୋଟେ କଟନ୍ କପଡ଼ା ନେବା, ଧଳା କଟନ୍ କପଡ଼ା ବା ରୁମାଲ। ସେଥିରେ ଆମେ ଏଠି 1.5 ଚାମଚ ପାଖାପାଖି ଚାହା ପତି ଦେଇଦେବା। ତାପରେ ଏସବୁ ଆମେ ଭଲ ଭାବରେ ଗଣ୍ଠି ପକାଇଦେବା, ଯେମିତି ଚାହାପତି ବିଲକୁଲ ବି କଟନ୍ କପଡ଼ାରୁ ବାହାରି ଆସିବନି। ତାପରେ ଏସବୁ ଆମେ ପ୍ରେସର୍ କୁକର୍ରେ ଦେଇଦେବା। ମୋ ପାଖରେ ଛୋଟ କପଡ଼ା ନଥିଲା, ମୁଁ ଏଠି ବଡ଼ କପଡ଼ାରେ ଦେଇଦେଇଛି। ଆପଣ ଛୋଟ କପଡ଼ାରେ ଦେଇପାରିବେ। ତାପରେ ଏଥିରେ ଆମେ ଅଳ୍ପ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆମେ ଏଠି ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଆମେ ଆଜି ରେଷ୍ଟୁରାଣ୍ଟ ଷ୍ଟାଇଲର ପ୍ରସ୍ତୁତ କରିବା ଛୋଲେ ଭଟୁରେ। ଚାହାପତି ଦେଇ ନିଶ୍ଚିତ ପ୍ରସ୍ତୁତ କରନ୍ତୁ, ଯାହା କଲର୍ ବି ବହୁତ ଆସିବ ଭଲ, ସୁଆଦିଆ ବି ଲାଗିଥାଏ। ତାପରେ ଦେଖନ୍ତୁ, ଏଠି ଆମର ସୁଜି କେମିତି ଭଲ ଭାବରେ ଭିଜି ଯାଇଛି। ତାପରେ ଆମେ ଏଠି 3 ବାଉଲ, ଗୋଟେ ବାଉଲରେ 3 ବାଉଲ ମଇଦା ନେବା। ମଇଦା କମ୍ ବେଶୀ ବି ଆପଣ କରିପାରିବେ। ତାପରେ ଆମେ ଗୋଟେ ଚାମଚ ଲୁଣ ନେବା, ଗୋଟେ ଚାମଚ ଚିନି ଦେବା। ସେମ୍ ଚାମଚରେ ଲୁଣ ଚିନି ଦେବା। ତାପରେ ଖାଇବା ସୋଡ଼ା ଆମେ ବି ଗୋଟେ ଚାମଚ ଦେଇଦେବା। ଦେଇସାରିଲା ପରେ ଆମେ ଏସବୁକୁ ବିନା ପାଣି ଦେଇ ହାତରେ ପ୍ରଥମେ ଅଳ୍ପ ସମୟ ଚକଟି ନେବା ଭଲ ଭାବରେ, ଯେମିତି ଆମେ ବିନା ପାଣିରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବା। ଏକା ଥରକେ ଅଧିକ ପାଣି ଦେବାନି, ଅଳ୍ପ ଅଳ୍ପ ପାଣି ଦେବା। ଦହି ଯେଉଁ ନେଇଥିଲେ, ଦହି ବାଉଲରେ ଆମେ ଏଠି ପାଣି ଦେଇ ବାଉଲ ଭଲ ଭାବରେ ଧୋଇ ପାଣି ଦେଇଦେଇଛେ। ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇ ଏସବୁ ପ୍ରଥମେ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଏସବୁ ଗୋଳେଇ ନେଇଛି ଆଉ କେମିତି ଦେଖାଯାଉଛି। ଆମର ଏଠି ପ୍ଲେନ୍ ନାହିଁ, ଖଦଡ଼ିଆ ଭଳି ଦେଖାଯାଉଛି। ତାପରେ ଆମେ ଏସବୁକୁ 15 ମିନିଟ୍ ପାଖାପାଖି ଭଲ ଭାବରେ ହାତ ସାହାଯ୍ୟରେ ଚକଟି ନେବା। ଅଳ୍ପ ସମୟ ଚକଟି ସାରିଲା ପରେ ଏଠି ଆମେ ଗୋଟେ ଚାମଚ ତେଲ ନେବା। ତେଲ ଦେଇସାରିଲା ପରେ ଆମେ ତାକୁ ଭଲ ଭାବରେ ଚକଟି ନେବା, ଯେମିତି ଆମର ଟୋଟାଲ୍ 15 ମିନିଟ୍ ପାଖାପାଖି ଚକଟି ନେବା। ବିଲକୁଲ ବି କମ୍ ସମୟ ଚକଟିବେନି, ନହେଲେ ଭଲ ହେବନି। ଏହା ପ୍ରସ୍ତୁତ କଲାବେଳେ ବିଲକୁଲ ବି ଫୁଲିବନି। ଦେଖନ୍ତୁ, ମୁଁ ଏଠି 15 ମିନିଟ୍ ପାଖାପାଖି ଭଲ ଭାବରେ ହାତ ସାହାଯ୍ୟରେ ଚକଟି ନେଇଛି। ନ ଚକଟି ଆପଣମାନେ ଏହା କଭର୍ କରି ବିଲକୁଲ ବି ରଖିବେନି। ଦେଖନ୍ତୁ, ମୁଁ ଏଠି ହାତ ସାହାଯ୍ୟରେ କିଛି ସମୟ ଭଲ ଭାବରେ ଚକଟି ନେଇଛି ଆଉ କେମିତି ଦେଖା ବି ଯାଉଛି। ତାପରେ ଏଥିରେ ଆମେ ଆଉ ଗୋଟେ ଚାମଚ ପାଖାପାଖି ତେଲ ଦେବା। ରିଫାଇନ୍ ତେଲ ଆମେ ଏଠି ଅଳ୍ପ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଚାମଚ ପାଖାପାଖି ତେଲ ଦେଇଦେଇଛି। ତେଲ ଦେଇସାରିଲା ପରେ ଆମେ ୟାକୁ ଆଉ ବେଶୀ ସମୟ ଚକଟିବାନି, ଖାଲି ଏପଟ ସେପଟ କରିନେବା। କରିସାରିଲା ପରେ ତାକୁ କିଛି ସମୟ କଭର୍ କରି ରଖିଦେବା, ଯେମିତି ଆମର ଏଠି 10-15 ମିନିଟ୍ ବା ଅଧଘଣ୍ଟା ପାଖାପାଖି ଆମେ ଏଠି କଭର୍ କରି ତାକୁ ରଖିଦେବା। ତାପରେ ଏସବୁ ଆମେ ସାଇଡ଼୍ କରି ରଖିଦେବା। ୟା ମଝିରେ ଦେଖନ୍ତୁ, ଆମର ଏଠି କାବୁଲି ବୁଟ ଭଲ ଭାବରେ ସିଝି ହୋଇଯାଇଛି। ଭଲ ଭାବରେ ସିଝି ଯାଇଛି, ହେଲେ ବେଶୀ ଘାଣ୍ଟିଲା ଭଳି ହୋଇନାହିଁ। ବେଶୀ ଘାଣ୍ଟିବେନି, ଗୋଟା ରହିବ, ହେଲେ ଭଲ ଭାବରେ ସିଝିଯିବ। ତାପରେ ଆମେ ଯେଉଁ ଚାହା ପତି ଦେଇଥିଲେ, କପଡ଼ା ଗରମ ଅଛି, ଆମେ ତାକୁ ଚୁମଟା ସାହାଯ୍ୟରେ ଗୋଟେ ବାଉଲକୁ ବାହାର କରିନେବା। ତାପରେ ଦେଖନ୍ତୁ, କାବୁଲି ବୁଟ କେମିତି ଦେଖାଯାଉଛି ଆଉ ପାଣି ବି କେମିତି କଳା ଦେଖାଯାଉଛି। ଯେତେ ଅଧିକ ଦେବେ ଚାହାପତି, ସେତେ ଅଧିକ କଲର୍ ଆସିବ ଆଉ ସୁଆଦିଆ ବି ଲାଗିଥାଏ। ଦେଖନ୍ତୁ, ମୋର ଏଠି ଭଲ ଭାବରେ ସିଝି ଯାଇଛି, ହେଲେ ଗୋଟା ଅଛି, ବେଶୀ ଘାଣ୍ଟିଲା ଭଳି ହୋଇନାହିଁ। ଆଉ ଚାହାପତିର ପାଣି ଦେଖନ୍ତୁ କେମିତି କଳା ଦେଖାଯାଉଛି। ଆପଣ ବେଶୀ କଲର୍ ଆସିବା ପାଇଁ ଆଉ ଗୋଟେ ଚାମଚ ଅଧିକ ଚାହାପତି ବି ଦେଇପାରିବେ। ତାପରେ ପିଆଜ ଆଉ ଟମାଟୋ ଦେଖନ୍ତୁ, ଏଠି ଆମେ ଏମିତି ଛୋଟ ଛୋଟ କରି କାଟି ନେଇଛେ। ତାପରେ କଢ଼େଇ ବସି ଦେଇଥିଲେ। କଢ଼େଇ ଭଲ ଭାବରେ ଗରମ ହେଲା ପରେ ଏଥିରେ ଆମେ ସୋରିଷ ତେଲ ଦେବା। ଏ ରେସିପି ଆଜି ଆମେ ସୋରିଷ ତେଲରେ ପ୍ରସ୍ତୁତ କରିବା। ତାପରେ ଦେଖନ୍ତୁ, ଏଠି ସୋରିଷ ତେଲ ଦେଇଦେଇଛି। ତାପରେ ଗରମ ହେଲା ପରେ ଏଠି ଆମେ ଅଳ୍ପ ଚିନି ଦେବା। ଚିନିର ଯେମିତି ଭଲ ଭାବରେ କଲର୍ ବାହାରି ଆସିବ। ଦେଖନ୍ତୁ, ଏଠି ଫେଣ ଭଳି ହେଉଛି, ତାକୁ ମୁଁ ଚାମଚ ସାହାଯ୍ୟରେ ସାଇଡ଼୍ କରିନେଇଛି। ଆଉ ଚିନିରୁ କେମିତି ଆମର କଲର୍ ବି ଭଲ ଭାବରେ ବାହାରି ଆସିଛି। ଦେଖନ୍ତୁ, ଚିନି କଲର୍ ବାହାରି ଆସିଲା ପରେ ଏଠି ଆମେ ଯେଉଁ ପିଆଜ ରଖିଥିଲେ ଛୋଟ ଛୋଟ କରି କାଟି, ତାକୁ ଏବେ ଦେଇଦେବା। ଦେଇସାରିଲା ପରେ ପିଆଜ ଏଠି ଆମେ ପିଆଜକୁ ଭଲ ଭାବରେ ଗୋଳେଇ ନେବା ଆଉ କିଛି ସମୟ ଭାଜି ନେବା, ଯେମିତି ପିଆଜ ଆମର ଭଲ ଭାବରେ ଲାଲି ହୋଇ ଆସିବ। ମୁଁ ତେଜପତ୍ର ଅଳ୍ପ ଦେବା ପାଇଁ ଭୁଲି ଯାଇଥିଲି, ଏବେ ତେଜପତ୍ର ବି ଦେଇଦେବା। ତାକୁ ଭଲ ଭାବରେ ଏସବୁ ଗୋଳେଇ ନେବା ଆଉ ପିଆଜକୁ ଭଲ ଭାବରେ ଲାଲି ଯାଏ ଭାଜି ନେବା। ଦେଖନ୍ତୁ, ମୋର ଏଠି ପିଆଜ ଭଲ ଭାବରେ ଭାଜି ହୋଇ ଆସିଲାନି ଆଉ ଲାଲି ବି କେମିତି ହୋଇଯାଇଛି। ତାପରେ ଆମେ ଏବେ ଗ୍ୟାସ୍ କମେଇଦେବା ଆଉ ଅଳ୍ପ 2 ଚାମଚ ପାଖାପାଖି ଅଦା ରସୁଣ ବଟା ଦେଇଦେବା। ଅଦା ରସୁଣ ବଟା ଦେଇସାରିଲା ପରେ ଆମେ ଏସବୁ ବି ଗୋଳେଇ ନେବା ଆଉ କିଛି ସମୟ ଏହାକୁ ପିଆଜ ସହିତ ଭଲ ଭାବରେ କଷି ନେବା, ଯେମିତି ଆମର ଅଦା ରସୁଣର ବାସ୍ନା ବିଲକୁଲ ଲାଗିବନି। ଦେଖନ୍ତୁ, ମୁଁ ଏଠି ଅଦା ରସୁଣ କିଛି ସମୟ ଭଲ ଭାବରେ କଷି ନେଇଛି। କିଛି ସମୟ ଗଲା ପରେ ଆମେ ଏବେ ଗ୍ୟାସ୍ କମେଇଦେବା। ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା, 1 ଚାମଚ କଲର୍ ଲଙ୍କା ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଚାଟ୍ ମସଲା ଗୁଣ୍ଡ ଦେଇଦେବା, ହାଫ୍ ଚାମଚ କରି ପାଉଡ଼ର ଦେଇଦେବା। ଦେଇସାରିଲା ପରେ ଆମେ ଏସବୁ ଭଲ ଭାବରେ ଗୋଳେଇ ନେବା। ସବୁ ମସଲା ଯେମିତି ଆମର ଭଲ ଭାବରେ ଗୋଳେଇ ହୋଇ ଆସିବ ଅଦା ରସୁଣ ପିଆଜ ସହିତ, ଆଉ ଏସବୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ଏପଟ ସେପଟ କିଛି ସମୟ କରିଦେଇଛି। ତାପରେ ଅଦା ରସୁଣ ବଟା ଯେଉଁ ରଖିଥିଲେ, ସେ ବାଉଲ୍ ଧୋଇ ଆମେ ଏଠି ଅଳ୍ପ ପାଣି ଦେଇଦେବା ଆଉ ୟାକୁ କିଛି ସମୟ କଷି ନେବା, ଯେମିତି ପାଣି ଆମର ଅଳ୍ପ କମେଇ ହୋଇ ଆସିବ। ଏଠି ଆମେ ଆଉ ଅଳ୍ପ ବି ପାଣି ଦେଇଦେବା, ତାକୁ କିଛି ସମୟ କଷି ନେବା। ଦେଖନ୍ତୁ, କିଛି ସମୟ ଗଲା ପରେ କେମିତି ପାଣି କମ୍ ଦେଖାଯାଉଛି ଆଉ କେମିତି ତେଲ ଉପରକୁ ଭାସି ଆସିଛି। ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ ହୋଇ ଆସିଲାଣି, ପାଣି ବି କମିଗଲାଣି। ତାପରେ ଆମେ ଏପଟ ସେପଟ କରିନେବା ଆଉ ଟମାଟୋ ଯେଉଁ କାଟି ରଖିଥିଲେ, ଟମାଟୋ ଏବେ ଦେଇଦେବା। ଗ୍ୟାସ୍ ବିଲକୁଲ ବି ଆମେ ବଢ଼େଇବାନି। ଟମାଟୋକୁ ଭଲ ଭାବରେ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। କିଛି ସମୟ ଗଲା ପରେ ଦେଖନ୍ତୁ, ତେଲ ବି କେମିତି ଆମର ଉପରକୁ ଉଠି ଆସିଛି ଆଉ ଟମାଟୋ ବି ଭଲ ଭାବରେ ଆମର ଏଠି ସିଝିଗଲାଣି। ଟମାଟୋକୁ ଭଲ ଭାବରେ ଆମେ ଏବେ ଘାଣ୍ଟି ନେବା, ଯେମିତି ସବୁ ମସଲା ସହିତ ଗୋଳେଇ ହୋଇଯିବ, ଆଉ ତାକୁ କିଛି ସମୟ କଷି ନେବା। ଦେଖନ୍ତୁ, ଟମାଟୋ ଏଠି ଭଲ ଭାବରେ ଆମେ ଘାଣ୍ଟି ନେଇଛେ। ତାପରେ ଏବେ ଆମେ ଅଳ୍ପ ଲୁଣ ଦେବା। ଆମେ ବିଲକୁଲ ଲୁଣ ଦେଇନଥିଲେ ସିଝେଇଲା ବେଳେ। ଆମେ ଏଠି କାବୁଲି ବୁଟ ଦେଇଥିଲେ ଲୁଣ, ବିଲକୁଲ ବି ଲୁଣ ଦେଇନଥିଲେ। ଲୁଣ ଦେଇସାରିଲା ପରେ ଆମେ ଏସବୁ ଭଲ ଭାବରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ଆଉ ମସଲା ସବୁ ଯେମିତି ଆମର ଭଲ ଭାବରେ କଷି ହୋଇ ଆସିବ। ତାପରେ ଆମେ ଏବେ ଆଉ ଅଳ୍ପ ପାଣି ଦେବା। ପାଣି ଏମିତି ଦୁଇଥର ଦିଅନ୍ତୁ, ବହୁତ ସୁଆଦିଆ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ପାଣି ଆମେ ଏବେ ଅଳ୍ପ ଦେଇଦେଇଛେ। ତାପରେ ତାକୁ ବି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଗଲା ପରେ ପାଣି ବି ଆମର କମିଗଲାଣି। ତାପରେ ଆମେ ଯେଉଁ କାବୁଲି ବୁଟ ସିଝେଇ ରଖିଥିଲେ, ବିଲକୁଲ ପାଣି ଦେବାନି। କାବୁଲି ବୁଟ ସବୁ ପାଣିରୁ ବାହାର କରି ଦେଇଦେବା। ଦେଇସାରିଲା ପରେ ଆମେ ଏସବୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା ଆଉ କିଛି ସମୟ ୟାକୁ ବି କଷି ନେବା, ଯେମିତି ଆମର ଭଲ ଭାବରେ କାବୁଲି ବୁଟ ମସଲା କଷି ହୋଇ ଆସିବ। ୟାକୁ ଏମିତି ଆମେ 3-4 ମିନିଟ୍ ପାଖାପାଖି ଭଲ ଭାବରେ କଷି ନେବା। ଦେଖନ୍ତୁ, କିଛି ସମୟ ଗଲା ପରେ କେମିତି ପାଣି ବି ଆମର କେତେ କମିଗଲାଣି ଆଉ ବିଲକୁଲ ବି ପାଣି ନାହିଁ ଆଉ ମସଲା ସବୁ, କାବୁଲି ବୁଟ ମସଲା ସବୁ କଷି ହୋଇ ଆସିଲାଣି। ଏବେ ଆମେ ଏହାକୁ ଆଉ ବେଶୀ ସମୟ କଷିବାନି। ଏବେ ଆମେ ପାଣି ଅଳ୍ପ ଦେଇଦେବା। ଅଧିକ ପାଣି ଦେବାନି, ଅଳ୍ପ ପାଣି ଦେବା। ଅଧିକ ପାଣି ବିଲକୁଲ ବି ଭଲ ହେବନି। ଆପଣ ଆପଣଙ୍କ ହିସାବରେ ପାଣି କମ୍ ବେଶୀ ବି କରିପାରିବେ। ଦେଖନ୍ତୁ, ମୁଁ ଏଠି ଅଳ୍ପ ପାଣି ଦେଇଦେଇଛି। ତାକୁ ଗୋଳେଇ ନେବା। ତାପରେ ଏସବୁ ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। କିଛି ସମୟ ଗଲା ପରେ ଦେଖନ୍ତୁ, ଏଠି ଆମର ଫୁଟ ବି ଆସିଗଲାଣି। ତାପରେ ତାକୁ ବାରମ୍ବାର ଆମେ ଏପଟ ସେପଟ କରିନେବା ଆଉ ଗ୍ୟାସ୍ ଅଳ୍ପ ଏବେ ଆମେ କମେଇଦେବା। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି, ପାଣି ବି କେମିତି ଅଳ୍ପ କମିଗଲାଣି ଆଉ କାବୁଲି ବୁଟ ମସଲା ସବୁ କେମିତି ଦେଖାଯାଉଛି। ଅଧିକ ପାଣି ରଖିବାନି, ଏତିକି ପାଣି ରଖିବା। ଥଣ୍ଡା ହେଲା ପରେ ଆମର ଅଳ୍ପ କିଛି ପାଣି କମି ହୋଇଯାଇଥାଏ। ତାପରେ ଆମେ ଏବେ ଅଳ୍ପ ଗରମ ମସଲା ଗୁଣ୍ଡ ଦେଇଦେବା ଆଉ ଏସବୁ ଗୋଳେଇ ନେବା। ତାପରେ ଏଠି 1 ମିନିଟ୍ ପାଖାପାଖି ଫୁଟେଇ ନେବା। ତାପରେ ଏସବୁ ଗୋଳେଇ ବି ନେବା। ଆଉ ଦେଖନ୍ତୁ, ପାଣି କମିଗଲା ପରେ କେମିତି କାବୁଲି ବୁଟ ଆଉ ପାଣି ବା ମସଲା ସବୁ କେମିତି ଦେଖାଯାଉଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। କିଛି ସମୟ ଗଲା ପରେ ଦେଖନ୍ତୁ, ଏଠି ଆମର କେମିତି ଦେଖାଯାଉଛି ଆଉ ପାଣି ବି କେତେ କମ୍ ଅଛି। ବେଶୀ ପାଣି ରଖିବାନି, ନହେଲେ କାବୁଲି ବୁଟ ତରକାରୀ ବିଲକୁଲ ବି ଭଲ ହେବନି। ତାପରେ ଦେଖନ୍ତୁ, ମୁଁ ଏଠି ଚାମଚରେ ଦେଖାଉଛି। ତାପରେ ଏସବୁ ଆମେ ଗୋଟେ ଛୋଟ ବାଉଲକୁ ବାହାର କରିନେବା। ଥଣ୍ଡା ହେଲା ପରେ ଆହୁରି ଶୁଖିଲା ଭଳି ହୋଇଯିବ। ଅଧିକ ଶୁଖିଲା ରଖିବେନି, ନହେଲେ ବିଲକୁଲ ବି ଭଲ ହେବନି ଏହା ଖାଇବା ପାଇଁ। ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ବାଉଲକୁ ଅଳ୍ପ କିଛି ବାହାର କରିଦେଇଛି। ତାପରେ ଏଠି ଆମର ଅଧଘଣ୍ଟା ପାଖାପାଖି ହୋଇ ଆସିଲାଣି। ତାପରେ ଆମେ ଯେଉଁ କଭର୍ କରି ରଖିଥିଲେ, ବାହାର କରିନେବା। ଆଉ କେମିତି ଦେଖନ୍ତୁ, ନରମ ବି ହୋଇଛି ଆଉ କେମିତି ଦେଖାଯାଉଛି। ବେଶୀ ଟାଣ ନାହିଁ ପୁରା। ଦେଖନ୍ତୁ, ଆମର ଏଠି ନରମ କେମିତି ହୋଇଛି। ଏସବୁ ଆଉ ଆମେ କିଛି ସମୟ ଏପଟ ସେପଟ କରିନେବା। ତାପରେ ଏଠି ଆମେ ଛୋଟ ଛୋଟ ଗୋଳା ଆକାରରେ କରିନେବା। ଆମେ ଯେମିତି ପୁରୀ ବନେଇଥାଉ, ତାଠୁ ଅଳ୍ପ ବଡ଼ ରଖିବା। ଏଠି ଆମେ ପ୍ରଥମେ ଏମିତି ଛୋଟ ଛୋଟ ବଲ୍ ଭଳି କରିନେବା। ଏଠି ମୁଁ ଅଳ୍ପ କିଛି ଛୋଟ ଛୋଟ ଗୋଳା କରିନେଇଛି। ତାପରେ ଏସବୁ ଗୋଳା ବି ଗୋଟେ ସାଇଡ଼କୁ ବାହାର କରିନେବା ଆଉ ତାପରେ ତାକୁ ହାତ ସାହାଯ୍ୟରେ ଭଲ ଭାବରେ ସାଇଜ୍ କରିନେବା ବା ରେଡ଼ି କରିନେବା। ତାପରେ ଏଠି ଆମର ଅଳ୍ପ କିଛି ରେଡ଼ି କରିନେଇଛେ। ଚକି ବେଲୁଣି ନେବା, ସେଥିରେ ଆମେ ଅଳ୍ପ ତେଲ ଦେଇଦେବା। ରେଡ଼ି କରି ରଖିଥିବା ଗୋଟେ ଗୁଳା ଦେଇଦେବା। ତାପରେ ତାକୁ ଭଲ ଭାବରେ ବେଲୁଣିରେ ବେଲି ନେବା। ଅଧିକ ଛୋଟ କରିବାନି ବା ଅଧିକ ପତଳା ବି କରିବାନି। ଏମିତି ଆମେ ଲମ୍ବା ଆକାରରେ ପୁରୀଠୁ ଅଳ୍ପ ବଡ଼ କରିନେବା। ଆପଣ ଚାହିଁଲେ ଏହା ଗୋଲ ବି କରିପାରିବେ। ମୁଁ ଏଠି ଅଳ୍ପ ଲମ୍ବା ରଖିଛି। ତାପରେ ଦେଖନ୍ତୁ, ଏଇଟା ବାହାର କରିନେବା ଗୋଟେ ପ୍ଲେଟ୍କୁ। ଆଉ ଗୋଟେ ବି ଆମେ ସେମ୍ ସେମିତି ପ୍ରଥମେ ଅଳ୍ପ ତେଲ ଦେଇ ବେଲି ନେବା। ଦେଖନ୍ତୁ, ଏଠି ବେଶୀ ମୋଟା ନା ବା ବେଶୀ ପତଳା ନା, ମୁଁ ଦେଖାଉଛି। ଏତିକି ପତଳା ରଖି ଆମେ ଏଠି ବେଲି ନେବା। ପୁରୀଠୁ ଅଳ୍ପ ବଡ଼, ପୁରୀଠୁ ଅଳ୍ପ ମୋଟା ବି। ଅଧିକ ପତଳା ବିଲକୁଲ ବି କରିବେନି। ମୁଁ ଏଠି ଦେଖନ୍ତୁ, ଦୁଇ ତିନିଟା ପ୍ରଥମେ ସବୁ ବେଲି ନେଇଛି ବା ସବୁ ରେଡ଼ି କରି ନେଇଛି। ବେଲିକି ପ୍ରଥମେ ସବୁ ରେଡ଼ି କରି ନେଇଛି। ତାପରେ ଆମେ ଏଠି ତେଲ କଢ଼େଇ ବସି ଦେଇଥିଲେ। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଏବେ ଗ୍ୟାସ୍ ଅଳ୍ପ କମେଇଦେବା। ଆମେ ଯେଉଁ ରେଡ଼ି କରି ରଖିଥିଲେ ତାକୁ ଗୋଟେ ଦେଇଦେବା। ଆଉ ଉପର ସାଇଡ଼୍କୁ ବି ଆମେ ଏମିତି ଛାଣତା ସାହାଯ୍ୟରେ ତେଲ ଦେଇଦେବା, ନହେଲେ ବିଲକୁଲ ବି ଫୁଲିବନି ଆଉ ଭଲ ବି ହେବନି। ତଳ ସାଇଡ଼୍ ହେଲାବେଳେ ଆମେ ଉପର ପଟକୁ ବି ଅଳ୍ପ ଛାଣତା ସାହାଯ୍ୟରେ ତେଲ ଦେଇଦେବା। ଦେଖନ୍ତୁ, ଭଲ ଭାବରେ କେମିତି ଫୁଲିଛି। ଦୁଇ ସାଇଡ଼୍ ଓଲଟେଇ ରେଡ଼ି କରିନେବା। ତାପରେ ଏସବୁ ଗୋଟେ ବାଉଲକୁ ବାହାର କରିନେବା। ମୁଁ ଆଉ ଗୋଟେ ବି ଦେଖନ୍ତୁ ଦେଖାଉଛି ସେମ୍। ଏବେ ଆମେ ଗ୍ୟାସ୍ ଅଳ୍ପ ବଢ଼େଇ ଦେବା। ଆଉ ଗୋଟେ ବି ଆମେ ଯେଉଁ ରେଡ଼ି କରି ରଖିଥିଲେ ତାକୁ ଦେଇଦେବା। ଆଉ ଗ୍ୟାସ୍ ବି ଆମେ ଅଳ୍ପ କମେଇଦେବା। ଇଏ ବି ସେମ୍ ପ୍ରୋସେସ୍ରେ ଆମେ ୟା ଉପରକୁ ବି ଅଳ୍ପ ତେଲ ଦେଇଦେବା ଛାଣତା ସାହାଯ୍ୟରେ। ଦେଖନ୍ତୁ, ତେଲ ଦେବା ହେତୁ ଭଲ ଭାବରେ ଦୁଇ ସାଇଡ଼୍ କେମିତି ଆମର ଫୁଲିଛି ଦେଖନ୍ତୁ। ୟାକୁ ବି ଆମେ ଏ ସାଇଡ଼୍ ହୋଇଗଲା ପରେ ଏ ସାଇଡ଼୍ ଓଲଟେଇ ନେବା। ଦୁଇ ସାଇଡ଼୍ ଭଲ ଭାବରେ ଆମର ଏଠି ଭଲ ଭାବରେ ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ଦୁଇ ସାଇଡ଼୍ ହୋଇଗଲା ପରେ ୟାକୁ ବାହାର କରିନେବା। ଆଉ ଗୋଟେ ବି ଆମେ ସେମ୍ ପ୍ରୋସେସ୍ରେ ଦେଇଦେବା। ୟା ଉପର ପଟକୁ ବି ଅଳ୍ପ ତେଲ ଦେଇଦେବା। ଇଏ ବି ଦେଖନ୍ତୁ କେତେ ସୁନ୍ଦର ଆମର ଫୁଲିଛି। ତାପରେ ଆମେ ଓଲଟେଇ ନେବା। ୟାକୁ ବି କିଛି ସମୟ ଗଲା ପରେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ସବୁ ମୋର ଏଠି ଫୁଲି ନାହିଁ, ଅଳ୍ପ କିଛି ବି ମୋର ଗୋଟେ ଦୁଇଟି ବି ଆମର ବିନା ଫୁଲିକି ବି ପ୍ରସ୍ତୁତ ମୁଁ କରିଛି। ଯେତେବେଳେ ଆମେ ଚାକି ବେଲୁଣିରେ ବେଲିଥିଲେ, ସେତିକି ବେଳେ ଯଦି ମୋଟା ପତଳା ହୋଇଯାଇଛି, ତାହେଲେ ବିଲକୁଲ ବି ମୋର ଏଠି ଫୁଲି ନାହିଁ। ଆପଣ ସମାନରେ ବେଲି ଏହା ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ମୋର ଏଠି ସବୁ ମୁଁ ଏମିତି ପ୍ରଥମେ ଛାଣି ନେଇଛି। ତାପରେ ଏବେ ଆମର ଏସବୁ ବି ଆମେ ପ୍ଲେଟ୍କୁ ବାହାର କରିନେବା। ତିନି ଚାରୋଟି ପ୍ରଥମେ ମୁଁ ଛାଣି ରେଡ଼ି କରିନେଇଛି। କେତେ କମ୍ ସମୟରେ, କେତେ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା ଆଜି ଆମର କାବୁଲି ବୁଟରେ ଏହି ରେସିପି ବା ଛୋଲେ ଭଟୁରେ। ଫୁଲା ଫୁଲା ଭଟୁରେ ଆଉ ତା ସାଙ୍ଗକୁ କାବୁଲି ବୁଟ ତରକାରୀ ବା ଛୋଲେ। ଚାହାପତି ଅଧିକ ଦିଅନ୍ତୁ, ଯାହା ଦେଖିବାକୁ ବି ଯେମିତି, ଖାଇବାକୁ ବି ସେମିତି ସୁଆଦିଆ। ରେଷ୍ଟୁରାଣ୍ଟ ଷ୍ଟାଇଲରେ ପୁରା ପ୍ରସ୍ତୁତ ହେବ। ମୋର ଚାହାପତି କମ୍ ହୋଇଯାଇଥିଲା, ସେଥିପାଇଁ ମୋର ଅଳ୍ପ କଳା କମ୍ ଦେଖାଯାଉଛି। ଏବେ କିଛି ମୁଁ ଭଟୁରେ ପ୍ରଥମେ ପ୍ରସ୍ତୁତ କରିନେଇଛି। ତାପରେ ପ୍ଲେଟ୍ରେ ଏସବୁ ସାଇଡ଼୍ କରିନେବା। ଆମେ ଯେଉଁ ଛୋଟ ବାଉଲକୁ ବାହାର କରି ରଖିଥିଲେ କାବୁଲି ବୁଟ ତରକାରୀ ବା ଛୋଲେ, ତାକୁ ଏବେ ପ୍ଲେଟ୍ରେ ଦେଇଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା। କେମିତି ବି ଦେଖାଯାଉଛି, ଗୋଟା ବି ଅଛି। ଆଉ ଦେଖନ୍ତୁ ତା'ର କେମିତି ବେଶୀ ଶୁଖିଲା ନାହିଁ ବା ବେଶୀ ପାଣି ନାହିଁ। ଗୋଟେ ପ୍ଲେଟ୍ରେ ଆମେ ରେଡ଼ି କରିନେଇଛେ ଛୋଲେ ଭଟୁରେ। ପୁଣି ଆଉ ଏକ ରେସିପି ନେଇ ଆସିବି। ବହୁତ କମ୍ ସମୟରେ, କମ୍ ସାମଗ୍ରୀରେ ଘରେ ପ୍ରସ୍ତୁତ କରି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଛୋଲେ ଭଟୁରେ, ଫୁଲା ଫୁଲା ଛୋଲେ ଭଟୁରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।